ପିଜୁଳି 250 ଗ୍ରାମ ହବ, ଜାଣିଛ ନା ନାଇଁ?
ଏଇଟା ନାଇଁ, ଆହୁରି ହବ ଏଇଟା।
ମାନେ ହଉଛି ଅମନ।
Hi friends, good morning, welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ଖୁସିରେ ଅଛି। ତ ଏଇଟା ରିୟାନ୍ସର ବର୍ଥଡେର ମାନେ କ୍ଲିପ୍ଟା। ଟିକେ ହାଇ କରିଦିଅ।
ହାଏ।
ବାଏ। ହଉ, ଆସ।
ବାଏ।
ଆମ ମୋ ସାଙ୍ଗ ଲିଲି, ଆମ ହଜବେଣ୍ଡ ହଜବେଣ୍ଡ ସାଙ୍ଗ, ୱାଇଫ ୱାଇଫ ସାଙ୍ଗ। ରିୟାନ୍ସର ବର୍ଥଡେକୁ ବି ଆସିଥିଲେ ଅମୂଲ୍ୟ ଆଉ ତାଙ୍କ ୱାଇଫ୍, ତ ମିଷ୍ଟରଙ୍କ ଫ୍ରେଣ୍ଡ ସେ। ତ ବହୁତ ବଢ଼ିଆ ଆମ ସହିତ, ଆମେ ତାଙ୍କ ସହିତ ବହୁତ କ୍ଲୋଜ୍, ଆମ ଦୁଇଟାକ ଫ୍ୟାମିଲି। ତ ଲିଲିର ମୋର ବି ବହୁତ କ୍ଲୋଜ୍। ତ ସେଥିପାଇଁ ଆମକୁ ଡାକିଲେ, ତ ଯାଇଥିଲୁ ଘରକୁ। ସେ ନୂଆ କ୍ୱାର୍ଟରରେ ରହିଲା ଦିନଠୁ ଆମେ ଯାଇନଥିଲୁ। ତ ସେଠି ଏତେ ସୁନ୍ଦର ତାଙ୍କ ଗାର୍ଡ଼େନ୍ ବନେଇଛନ୍ତି, ଯେମିତି ଫୁଲ ଗଛ ସହିତ ଆଉ ପିଜୁଳି ଗଛ, ନଡ଼ିଆ ଗଛ, ବେଲ ଗଛ, ବହୁତ ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗେଇଛନ୍ତି।
ଅମୂଲ୍ୟ କ'ଣ କହିଲେ ମୁଁ ବୁଝିପାରିଲିନି। ଅମୂଲ୍ୟ କ'ଣ କହିଲେ ଗଜାମୁଗ ଖାଉଛି ବୋଲି?
ନାଇଁ, ସେ କହୁଛନ୍ତି ଏମିତିରେ ଟାଇମ୍ ଗଜାମୁଗ ବୁଟ ଖାଇକି ତମେ ଆହୁରି ଶିଖେଇଲେ ତାକୁ ଆଉ
ବହୁତ ବଢ଼ିଆ ଲାଗିଲା ମୋତେ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବି। କେତେ ସୁନ୍ଦର ପିଜୁଳି ହେଇଛି ମଧ୍ୟ ଆପଣମାନେ ଦେଖିବେ। ଲଙ୍କା ଗଛ ବହୁତ କିଛି ଲଗେଇଛନ୍ତି।
ଯା।
ତ ଚାଲନ୍ତୁ ଦେଖିବେ, ଏନ୍ଜୟ କରନ୍ତୁ ଭିଡ଼ିଓଟି।
ବୋଉ, ଅମୂଲ୍ୟ, ତାକୁ ନିଅ।
ଜାକି।
ବାହାରକୁ ଯିବନି, ଗଲା।
ସିଏ ତାକୁ ଖାଇବା ପିଇବା ପରେ ସେପଟେ ଟଏଲେଟ୍ ଫଏଲେଟ୍ ତାର ନିଜେ ପଳାଏ।
ହଁ।
ଜାକି।
ତାକୁ ନେଇଯା, ଭିତରେ ପୁରେଇ।
ତ ମୁହଁକୁ ଏଠିକି ଆଇ, ଧର ଧର, ପୁଅକୁ ଧର, ପୁଅକୁ ଧର, କିଛି କରିବନି। ତୁ ଖେଳନା ଧରିଛୁ ତ ସେଥିପାଇଁ ତୋ ହାଇଟ୍ର ସେ ହେଇଯାଉଛି ବି। ହଁ, ହଉ, ହଁ, ଭୋକୁଛି। ଏଇ ତା ପାଇଁ ଗେଟ୍ ଅଛି ତାକୁ। ଗଛ ଗୁଡ଼ା ମାନେ ଲଗେଇଛ ନା ଆଗରୁ ଲାଗିଥିଲା?
ଗଛ ଗୁଡାକ ଏବେ ଆସିକି ସବୁ ମାନେ ଲାଗୁଛି, ସେ ମଝିରେ ମଝିରେ ଓପାଡ଼ି ଦଉଛନ୍ତି। ନୂଆ ନୂଆ ଗଛ ଆଣିକି ଲଗଉଛନ୍ତି।
ଭଲ ହେଲା। ଅମନ କୁହ ବାବୁରେ, ସବୁ ଭାଇର ଖେଳନା ଘାଣ୍ଟିବୁନୁ, ସବୁ ଜାଗା ଘାଣ୍ଟିବୁନୁ।
ମୁଁ ମୋର ଅପ୍ଟିମାସ ଆଣିକି ଖେଳିବି।
ହଁ। ତ ତାଙ୍କର ଘର ଗୁଡ଼ାକ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଯେହେତୁ କ୍ୱାର୍ଟରଟା, ତ ତଥାପି ବହୁତ ସାରା ରୁମ୍ ଅଛି ଭିତରେ, ଚାରି ପାଞ୍ଚଟା ରୁମ୍ ବୋଧେ ଟୋଟାଲ୍। ସେଇ ସାଇଡ଼୍ରେ ମଧ୍ୟ ଦୁଇଟା ରୁମ୍ ଅଛି ଆହୁରି, ଯେଉଁଟାକି ସେମାନେ ୟୁଜ୍ ହିଁ କରୁନାହାନ୍ତି। ଏଇଠି ଲାଟ୍ରିନ୍ ବାଥରୁମ୍ ମଧ୍ୟ ସେପଟେ ପଛପଟକୁ ଅଛି। ତ ଏଠି ସବୁ ପୁଅର ଖେଳଣା ଜିନିଷ ଆଉ ଏମିତି କିଛି କିଛି ଜିନିଷ ରଖିଛନ୍ତି। ଆଉ ଲାଟ୍ରିନ୍ ବାଥରୁମ୍ ସବୁ ଡବଲ୍ ଡବଲ୍ ଅଛି। ଆଉ ସାଇଡ଼୍ରେ ମଧ୍ୟ ଯେଉଁଠି ରହୁଛି କୁକୁର ଯେଉଁ ଯାକି, ସେ ସାଇଡ଼୍ରେ ମଧ୍ୟ ଅଛି।
ହେଇଛି ଏଇଟା ଗାର୍ଡେନର କେତେ ଭୁର୍ସୁଙ୍ଗା ଗଛ ଅଛି।
ତ ଦେଖନ୍ତୁ ଗାର୍ଡେନଟା।
ଦେଖିଲଣି ପିଜୁଳି ଯାହା ବଢିଆ ଲାଗୁଛି କିନ୍ତୁ। ବଡଟା ହେଇଛି ଦେଖୁଛ?
ନାଇଁ ଭାଉଜ, ଆହୁରି ବଡ ବଡ, ଆମେ ଖାଇଛୁ 10 କିଲୋ ଭଳିଆ।
ପିଜୁଳି 250 ଗ୍ରାମ ହବ, ଜାଣିଛ ନା ନାଇଁ?
ଏଇଟା ନାଇଁ, ଆହୁରି ହବ ଏଇଟା ଆହୁରି ହବ। ମାର୍କେଟରେ ଯୋଉ ପିଜୁଳି ହଇ ଲିଲି, କେତେକ ଲଙ୍କା।
ଆହୁରି ଏତେ ତୋଳିକି ମୁଁ ରଖିଛି, ସବୁ ଶୁଖେଇବି। ସେ ଗଲୁ ଯେତେବେଳେ କୋରାପୁଟ ନା, ମୁଁ ତୋଳି ଦେଇକି ଯାଇଥିଲି, ଆସିଲା ବେଳକୁ ଏତିକି ହେଇଯାଇଛି।
ପୁରା
ଏ ଗଛରେ 7ଟା 17ଟା ପିଜୁଳି ହେଇଥିଲା। ଗୋଟେ ଗୋଟେ ପିଜୁଳି 250ରୁ 500 ଗ୍ରାମ।
ଏତେ ବଡ ବଡ ପିଜୁଳି ଗୋଟେ ଗୋଟେ।
କଦଳୀ ବି।
ତ ଏଇଠି ଦେଖିପାରୁଥିବେ, ନଡ଼ିଆ ଗଛରେ ନଡ଼ିଆ ମଧ୍ୟ ହେଇଥିଲା। ତ ବହୁତ ବଢ଼ିଆ ଲାଗିଲା ମୋତେ ତାଙ୍କ ଘରଟା।
ଯାହା ହଉଛି ସାଇଲେଣ୍ଟ ହେଇଗଲା, ଜାଣିଲା ନା ଚିହ୍ନା ପରିଚୟ ଲୋକ ବୋଲି।
ଆଉ ଡାକିକି ଦେଖନ୍ତୁ ଆମକୁ ଚିହ୍ନି
ସାଇଲେଣ୍ଟ ହେଇଗଲା, ଦେଖୁଛ? ତାର ଗୋଟେ ଫଟୋଟେ ଉଠିଗଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାଙ୍କ ଘରଠୁ ଆମେ ପଳେଇ ଆସିଥିଲୁ ଡାଇରେକ୍ଟ ଆମର ରାଜଧାନୀ ମୁଖ୍ୟ ଚିକିତ୍ସାଳୟ, ମାନେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରର, ଯେଉଁଠିକି ଭାଇଙ୍କୁ ଟ୍ରିଟମେଣ୍ଟ ଚାଲିଥିଲା। ସେଠି 2-4 ଦିନ ରହିଥିଲେ, ତାପରେ ଏମ୍ସକୁ ଯାଇଥିଲେ। ତ ଏଠି ମାନେ ଆମେ ଭାଇଙ୍କୁ ଯାଇଥିଲୁ ଦେଖିବା ପାଇଁ। ତ ମୁଁ କହିଲି ଟିକେ ଯେତିକି ପସିବଲ୍ ହେଲା ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଜାଣିପାରୁଥିବେ, ଆଉ ଆଗରେ ଯାଉଛନ୍ତି ମୋ ମାନେ ପୁତୁରା ଆଉ ମିଷ୍ଟର। ଆଉ ଏଠି ଭିତରେ ଟିକେ ଭଲ ଲାଗିଲାନି କିଛି ମାନେ ସୁଟ୍ କରିବା ପାଇଁ। ଭାଇଙ୍କର ଦେହ ଖରାପ ଲାଗି ସମସ୍ତଙ୍କ ମନ ଭଲ ନାହିଁ। ଆଉ ଏଠି ଦୁଇ ଜଣ ଦେଢ଼ଶୁର ମଧ୍ୟ ଆମର ବସିଛନ୍ତି ଚେୟାରରେ। ତ ଏପଟେ ମୋର ଯା ମୋ ସାଇଡ଼୍ରେ ବସିଛନ୍ତି। ଆଉ ଯାହା ଯେଉଁ ଦେଢ଼ଶୁରଙ୍କର ଦେହ ଖରାପ ଅଛି, ତାଙ୍କ ପାଖରେ ମୋ ସାନ ଭଉଣୀ ବସିଛନ୍ତି। ତ ସିଏ ତାଙ୍କର ମାନେ ଶଳା ଭାଉଜ ହେବ। ଆଉ ଏଠି ଯା ମୋଠୁ ଯା ଦେଢ଼ଶୁର ବଡ଼, ତ ମାନେ ମିଷ୍ଟରଙ୍କର ଉପର ଭାଇ। ଏଠି ଦେଖିପାରୁଥିବେ ଭାଇ ବସିଛନ୍ତି, ପୁରା ମାନେ ୱିକ୍ ହେଇଗଲେଣି, ଦେହ ଏତେ ଖରାପ ଅଛି। ଆଉ କାହାର ବି ମନ ଭଲ ନାହିଁ ଆମର। ଆମେ ରିଟର୍ଣ୍ଣ ମାନେ ଆସିବୁ ବୋଲି ବାହାରିଲା ବେଳକୁ ଭାଇଙ୍କୁ ପ୍ଲେଟଲେଟ୍ ଲାଗିଲା, ତ ଭାଇ ବହୁତ କାନ୍ଦୁଥିଲେ ଆଉ ଭଲ ଲାଗିଲାନି ମନ। ୟାରି ଭିତରେ ଆମେ ଆଉ ଥରେ ମଧ୍ୟ ଯାଇକି ଭାଇଙ୍କୁ ଦେଖିକି ଆସିଲୁଣୁ। ଏମ୍ସରେ ମଧ୍ୟ ମିଷ୍ଟର ଯାଇକି 2-3 ଦିନ ମଧ୍ୟ ଯାଇକି ଆସି ରହିକି ବି ଆସିଲେଣି। ଆଉ କିଛି କିଛି କ୍ଲିପ୍ ନେଇଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସମସ୍ତେ ପ୍ରେୟାର କରନ୍ତୁ ଆମ ଭାଇ କେମିତି ଭଲ ହେଇଯାଆନ୍ତୁ ଜଲ୍ଦି। ଏଠି ଆମେ ଆସୁଥିଲୁ ତ ମାନେ ପଳେଇବୁ ବୋଲି କାନ୍ଦୁଥିଲେ ଭାଇ।